ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣଙ୍କୁ ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ପରିବେଶ ଅଧ୍ୟୟନର ପରିସର ବା ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ କହିଲେ ଆପଣ କ'ଣ ବୁଝନ୍ତି। ତ ୟା ବିଷୟରେ ମୁଁ ଆପଣଙ୍କୁ କେତୋଟି ପଏଣ୍ଟ କହିବି ଏବଂ ସେ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିବି। ଆପଣ ମୋତେ ସେଗୁଡ଼ା ନୋଟ୍ କରିବା ପାଇଁ ସୁବିଧା ହେବ। ତ ସେଥିପାଇଁ ଭିଡ଼ିଓଟିକୁ ପରିବେଶ ଅଧ୍ୟୟନର ପରିସର ବା ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ କହିଲେ ଯେତେବେଳେ ଆମର ଏଇ ଯେଉଁ ପରିବେଶ ଅଧ୍ୟୟନ ପିଲାମାନେ କରୁଛନ୍ତି, ତାଙ୍କର କ'ଣ ପରିସର ଅଛି, ସେମାନେ କ'ଣ ଶିଖିପାରିବେ, କ'ଣ ଜାଣିପାରିବେ, ସେମାନେ କ'ଣ ତାଙ୍କ ବ୍ରେନ୍ରେ ପଶିବ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ପଏଣ୍ଟ ଗୁଡ଼ିକ ନୋଟ୍ କରି ରଖନ୍ତୁ, ଯାହାକି ପରିବେଶ ଅଧ୍ୟୟନ ପରିସର ବିଷୟରେ ଆପଣଙ୍କର ନିଶ୍ଚିତ ରୂପେ ନଲେଜ ଆସିବ ଏବଂ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କର ନିଶ୍ଚିତ ରୂପେ ଦରକାରୀ ହେବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଉଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ସେ କହୁଛି ପରିବେଶ ଅଧ୍ୟୟନର ପରିସର, ତ ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍। ଆମେ ଏଠାରେ ଆରମ୍ଭ କରୁଛୁ ବା ଷ୍ଟାର୍ଟିଂ କରୁଛୁ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ଆମେ ପରିବେଶ ଅଧ୍ୟୟନର ପରିସର ବିଷୟରେ ଆଲୋଚନା କରିବା। ତ ଯଦି ତାର ପ୍ରଥମ ପଏଣ୍ଟ ହେବ ଯେ ତାର ପ୍ରଥମ ପଏଣ୍ଟ ହେଉଛି ପୃଥିବୀକୁ ସାମଗ୍ରିକ ଭାବେ ଦେଖିବାକୁ ସାହାଯ୍ୟ କରେ ପିଲାମାନଙ୍କୁ। ତେଣୁ ତାର ପ୍ରଥମ ପଏଣ୍ଟ ଆପଣ ଲେଖନ୍ତୁ ଯେ ପିଲାମାନଙ୍କୁ ପୃଥିବୀକୁ ସାମଗ୍ରିକ ଭାବେ ଦେଖିବାକୁ ସାହାଯ୍ୟ କରେ ଏବଂ ପାଠ୍ୟକ୍ରମର ବୋଝ କମାଏ। ଇଏ ହେଲା ପ୍ରଥମ ପଏଣ୍ଟ। ତ କେମିତି ନା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଏଥିସହିତ ପ୍ରସଙ୍ଗ ବିଚାର ଗୁଡ଼ିକ ଗଣିତ ଭାଷାର ଅଂଶ ବିଶେଷ ହେବା ନିମିତ୍ତ ଉଦ୍ଦିଷ୍ଟ। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ଲାସ୍ 1, କ୍ଲାସ୍ 2 ଅଛି, ସେଥିରେ ପରିବେଶ ବିଜ୍ଞାନ ଅଲଗା ବହି ନାହିଁ। ସେଇ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଭାଷା ଓ ଗଣିତ ସହିତ ମିଶାଇ ଦିଆହେଇଛି ପରିବେଶ ବିଜ୍ଞାନକୁ। ଏବଂ କାହିଁକି ମିଶା ହେଇଛି ନା ଏଇଥିପାଇଁ ମିଶା ହେଇଛି ଯେ ପିଲାମାନଙ୍କ ଉପରେ ବୋଝ କମାଇବା ପାଇଁ ଏବଂ ସାରା ପୃଥିବୀକୁ ସାମଗ୍ରିକ ଭାବେ ଦେଖିବାରେ ଏହା ସାହାଯ୍ୟ କରେ, ଯାହା ପୁନଶ୍ଚ ଏହି ସ୍ତରରେ ପରିବେଶ ଅଧ୍ୟୟନ ସମନ୍ୱିତ ଭାବରେ ପ୍ରାରମ୍ଭକୁ ନ୍ୟାୟସଙ୍ଗତ କରେ। ଆପଣ ପସନ୍ଦ କରିବେ ଯେ ବିଦ୍ୟାଳୟ ସ୍ତରରେ ଅନ୍ୟାନ୍ୟ ଶୈକ୍ଷିକ କ୍ଷେତ୍ର ଗୁଡ଼ିକ ତୁଳନାରେ ବିଜ୍ଞାନ ଓ ପରିବେଶ ବିଜ୍ଞାନ ଭିତରେ ପରିବେଶଗତ ସ୍ଥାୟିତ୍ୱ ପ୍ରସଙ୍ଗ ଗୁଡ଼ିକ ସାମ୍ନା କରିବା ଅଧିକ ସୁଯୋଗ ରହିଛି। ତେଣୁ ପ୍ରାଥମିକ ସ୍ତର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହି କେନ୍ଦ୍ରିକ ବିଚାର ଗୁଡ଼ିକ ସହିତ ତାଳ ଦେଇ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପରିକଳ୍ପନା ଓ ପରିଚାଳନା ଆବଶ୍ୟକ ହୋଇଥାଏ। ତେଣୁ ଶିକ୍ଷକ ବନ୍ଧୁ, ଏହାର ପ୍ରଥମ ପଏଣ୍ଟ ହେଉଛି ଆପଣ ଲେଖନ୍ତୁ ଯେ ପିଲାମାନଙ୍କ ଉପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପରିବେଶ ଅଧ୍ୟୟନକୁ ଗଣିତ ଏବଂ ଭାଷା ସହିତ ସମନ୍ୱିତ କରାଯାଇଛି, କାରଣ ପିଲାମାନଙ୍କ ଉପରେ, ଛୋଟ ପିଲାମାନଙ୍କ ଉପରେ ବୋଝ କମାଇବା ଓ ପୃଥିବୀକୁ ସାମଗ୍ରିକ ଭାବରେ ଦେଖିବାକୁ ସାହାଯ୍ୟ କରିବା। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି, ଦ୍ୱିତୀୟ ପଏଣ୍ଟ ଆପଣଙ୍କ ଆଗରେ ଯେ ଦ୍ୱିତୀୟ ପଏଣ୍ଟ ହେଉଛି, ଏହାର ପ୍ରଥମ ପଏଣ୍ଟ ସରିଲା, ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଯେ ପ୍ରାଥମିକ ସ୍ତରରେ ବିଜ୍ଞାନ ପରିବେଶ ବିଜ୍ଞାନ ଭିତରେ ପରିବେଶଗତ ଓ ସ୍ଥାୟିତ୍ୱ ପ୍ରସଙ୍ଗ ଗୁଡ଼ିକୁ ସାମ୍ନା କରିବାରେ ଅଧିକ ସୁଯୋଗ ରହିଛି, ଯେଉଁଟାକି ମୁଁ ପଢ଼ିଗଲି ଯେ ଆପଣ ଦେଖନ୍ତୁ ଯେ ବିଜ୍ଞାନ ପରିବେଶ ବିଜ୍ଞାନ ଭିତରେ ଯେତେବେଳେ ଦେଖିବେ, ପ୍ରାଥମିକ ସ୍ତରରେ ହିଁ ଅଧିକ ପ୍ରସଙ୍ଗ ଗୁଡ଼ିକୁ ଅଧିକ ସାମ୍ନା କରିବାର ସୁଯୋଗ ଥାଏ, କାରଣ ପିଲାଟି ପରିବେଶରୁ ଶିଖେ, ପରିବେଶରୁ ଜାଣେ, ପରିବେଶରୁ ତାର ହେଉଛି ବହୁତ କିଛି ଜିନିଷ ତା ନଲେଜକୁ ଆସେ, ପରିବେଶରୁ ସେ ଜ୍ଞାନ ଆହରଣ କରେ, ସେ ପରିବେଶରେ ପ୍ରୟୋଗ ମଧ୍ୟ କରେ। ତେଣୁ ଆପଣଙ୍କ ଦ୍ୱିତୀୟ ପଏଣ୍ଟ ହେଲା ଯେ ପ୍ରାଥମିକ ସ୍ତରରେ ବିଜ୍ଞାନ ଆଉ ପରିବେଶ ବିଜ୍ଞାନ ଭିତରେ ପରିବେଶଗତ ସ୍ଥାୟିତ୍ୱ ପ୍ରସଙ୍ଗ ଗୁଡ଼ିକ ସାମ୍ନା କରିବାର ଅଧିକ ସୁଯୋଗ ରହିଛି। ଏବଂ ବର୍ତ୍ତମାନ ଚାଲନ୍ତୁ ତୃତୀୟ ପଏଣ୍ଟକୁ ଯିବା। ପରିବେଶ ପ୍ରାକୃତିକ, ଭୌତିକ, ସାମାଜିକ, ସାଂସ୍କୃତିକ ଦିଗକୁ ସାମିଲ କରିଥାଏ, ଯାହାକି ପିଲାମାନେ ଭାଗ କରନ୍ତି ନାହିଁ ଯେତେବେଳେ ଅଧ୍ୟୟନ କରନ୍ତି। ଏଇ ଯେଉଁ ତୃତୀୟ ପଏଣ୍ଟ ମୁଁ ଆପଣଙ୍କୁ କହିଲି ଯେ ଆମେ ଯେତେବେଳେ ପିଲାମାନଙ୍କୁ ପଢ଼ଉଛୁ ଯେ ପରିବେଶ ବିଜ୍ଞାନ ବୋଲି ପଢ଼ଉଛୁ, ସେଠି ପରିବେଶ ବିଜ୍ଞାନ କ୍ଷେତ୍ରରେ କ'ଣ କରାଯାଏ ନା ବିଷୟକୁ ଭାଗ ଭାଗ କରାଯାଏ ନାହିଁ। ସେଠି କ'ଣ କରାଯାଏ ନା ସେଠି ସବୁ ବିଷୟକୁ, ଯେଉଁଟାକି ଆପଣଙ୍କର ଥାର୍ଡ଼ ପଏଣ୍ଟ ଏଇଟା ହେଉଛି, ସେଠି କ'ଣ କରାଯାଏ ନା ସବୁ ପରିବେଶର ଭୌତିକ, ପ୍ରାକୃତିକ, ସାମାଜିକ, ଭୌତିକ, ସାଂସ୍କୃତିକ ଦିଗକୁ ସାମିଲ କରିଥାଏ, ଯାହାକୁ ପିଲାମାନେ ଭାଗ କରନ୍ତି ନାହିଁ ଯେତେବେଳେ ଅଧ୍ୟୟନ କରନ୍ତି। ତାମାନେ ଆପଣ ଦେଖନ୍ତୁ ଯେ ଯେତେବେଳେ ବ୍ୟକ୍ତିଗତ ଶୈକ୍ଷିକ ଉଦ୍ଦେଶ୍ୟ ସମୂହର ଅଭିପ୍ରାୟକୁ ଆପୋଷ ସମାଧାନ କରିପାରେ, ଯାହା ପ୍ରତ୍ୟେକ ବିଷୟର ସ୍ୱରୂପ ଅନୁସାରେ ଭିନ୍ନ ଅଟେ, ତେବେ ବିଷୟ ସୀମା ଗୁଡ଼ିକ କଠୋର ବିଭାଗରେ ଜ୍ଞାନକୁ ବର୍ଗୀକରଣ କରିବା ସନ୍ଦେହାତ୍ମକ ଅଟେ। ଏହାର ପରିବର୍ତ୍ତନ ଆବଶ୍ୟକ। ଆମେ ଜାଣୁଛେ ପରିବେଶ ପ୍ରାକୃତିକ, ଭୌତିକ, ସାମାଜିକ, ସାଂସ୍କୃତିକ ଦିଗଗୁଡ଼ିକୁ ସାମିଲ କରିଥାଏ, ଯାହାକି ପିଲାମାନେ ଭାଗ ଭାଗ କରନ୍ତି ନାହିଁ, କିନ୍ତୁ ସେମାନେ ତାର କ୍ରିୟା ପ୍ରତିକ୍ରିୟା ସହିତ ଜଡ଼ିତ ହୁଅନ୍ତି ବା ବିଷୟକୁ ଅଧ୍ୟୟନ କରନ୍ତି। ତ ଏଇଟା ଗଲା ଥାର୍ଡ଼ ପଏଣ୍ଟ। ତାପରେ ଚାଲନ୍ତୁ ଆମେ ନେକ୍ସଟ ଯିବା ଫୋର୍ ପଏଣ୍ଟକୁ।
ତ 4 ପଏଣ୍ଟ କ'ଣ ହେଉଛି ନା, 4 ପଏଣ୍ଟ ହେଉଛି ଯେ ଆପଣଙ୍କର ଯେଉଁ ରହିଲା ଯେ ଆପଣ ନିଶ୍ଚିତ ପସନ୍ଦ କରିବେ ଯେ ଅତୀତରେ ପୂର୍ବ ଜାତୀୟ ପାଠ୍ୟକ୍ରମ ରୂପରେଖ ଗୁଡ଼ିକ ଦ୍ୱାରା ସମଗ୍ର ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନକୁ ଏକ ପାଠ୍ୟକ୍ରମ କ୍ଷେତ୍ର ରୂପେ ସୁପାରିଶ କରାଯାଇଛି। କିନ୍ତୁ ଯେତେବେଳେ ଏହାକୁ ପରିବେଶ ବିଜ୍ଞାନ ରୂପେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଦେଖାଯାଉଥିଲା, ସେତେବେଳେ ପରିବେଶ ଓ ସାମାଜିକ ବିଜ୍ଞାନକୁ 2000 ମସିହା ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ ହେଉଥିଲା। ତେଣୁ ଦେଖନ୍ତୁ, 2000 ମସିହା ପର୍ଯ୍ୟନ୍ତ ଯେ ପିଲାର ଏଇ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ କ'ଣ ହେଉଥିଲା ନା, ପରିବେଶ, ସାମାଜିକ ବିଜ୍ଞାନ ଯେଉଁ ବିଷୟ ଥିଲା, ପରିବେଶ ବିଜ୍ଞାନ, ଇଏ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ହେଉଛି ସେଥିରେ ପୃଥକ ଭାବରେ ରଖାହେଉଥିଲା, ମାନେ ଗୋଟେ ବହି ଥିଲା ପରିବେଶ ବିଜ୍ଞାନ। କିନ୍ତୁ ବର୍ତ୍ତମାନ ଯେ 2000 ମାନେ 2005 ଜାତୀୟ ପାଠ୍ୟକ୍ରମ ରୂପରେଖ ଏ ଦ୍ୱାରା ଏହି କ୍ଷେତ୍ର ସମୂହର କଠୋର ସୀମା ଗୁଡ଼ିକ ସ୍ପଷ୍ଟ କରି ଏଥିରେ ସମନ୍ୱିତ ବିଷୟ ରୂପେ ଏହାକୁ ଦେଖାଯାଉଛି। ଏହା ଏପରି ଏକ ଉପାୟ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ଉପସ୍ଥାପିତ କରିଛି, ଯାହା ଖଣ୍ଡ ବିଖଣ୍ଡିତ ପ୍ରଥା ମାଧ୍ୟମରେ ଜ୍ଞାନର ବିଭାଗୀକରଣ ଦୂର କରିପାରିଛି। ତେଣୁ ଆପଣ ଦେଖନ୍ତୁ, ଇଏ ଯେଉଁ 4 ପଏଣ୍ଟ ହେଲା ନା, 4 ପଏଣ୍ଟ ଆମର ହେଲା 2005 ମସିହାରେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ, ଏଇଟା ନୋଟ୍ କରନ୍ତୁ 4 ପଏଣ୍ଟଟା, 2005 ମସିହାରେ ଜାତୀୟ ପାଠ୍ୟକ୍ରମ ଆଧାର 2005 ମସିହାରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଭାଷା ଓ ଗଣିତ ସହିତ ପରିବେଶକୁ ସମନ୍ୱିତ କରାଗଲା। କିନ୍ତୁ 2000 ମସିହା ପୂର୍ବରୁ ଭାଷା, ଗଣିତ ଏବଂ ପରିବେଶ ବିଜ୍ଞାନ ଅଲଗା ଅଲଗା ଥିଲା, ଯାହାକି ପିଲାମାନଙ୍କର ହେଉଛି ବୋଝ କମେଇଲା, ପିଲାମାନଙ୍କୁ ସାରା ପୃଥିବୀକୁ ଏକତ୍ର କରାଇବାରେ ସାମଗ୍ରିକ ଭାବେ ଦେଖିବାକୁ ସାହାଯ୍ୟ କଲା। ତାପରେ ବିଜ୍ଞାନ, ପରିବେଶ ବିଜ୍ଞାନ ଭିତରେ ହେଉଛି ପ୍ରସଙ୍ଗ ଗୁଡ଼ିକ ସାମ୍ନା କରିବାର ସୁଯୋଗ ରହିଲା ଏବଂ ଭୌତିକ, ପ୍ରାକୃତିକ, ଭୌତିକ, ସାମାଜିକ, ସାଂସ୍କୃତିକ ପରିବେଶକୁ ମାନେ ହେଉଛି ଦିଗକୁ ସେ ସାମିଲ କରେଇଲା ଗୋଟେ ଜାଗାରେ। ତାପରେ ନେକ୍ସଟ ହେଉଛି ପଏଣ୍ଟ 5। ଆପଣଙ୍କର ପଏଣ୍ଟ 5 ହେଉଛି ଯେ, ପଏଣ୍ଟ 5 ହେଉଛି କ'ଣ ନା, ପଏଣ୍ଟ 5 ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ କୌଶଳମାନ ବ୍ୟବହାର କରି ଶିକ୍ଷଣ ଫଳାଫଳ ହାସଲ କରାଇବା। ଆମର ଏଇ ଯେଉଁ ପ୍ରଥମ, ଦ୍ୱିତୀୟ ବା ତୃତୀୟ, ଚତୁର୍ଥ, ପଞ୍ଚମରେ, ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ଯେଉଁ ପରିବେଶ ବିଜ୍ଞାନ ଅଲଗା ବହି ଅଛି, କିନ୍ତୁ ପ୍ରଥମ ଦ୍ୱିତୀୟରେ ଯେଉଁ ମିଶ୍ରିତ ଅଛି। ତ ଆମର ମୁଖ୍ୟ ଜିନିଷ ହେଲା ଶିକ୍ଷାର୍ଥୀ କୈନ୍ଦ୍ରିକ କରାଯିବ ଏଇ ପରିବେଶକୁ। ତେଣୁ ପରିବେଶକୁ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ କରିକି, ଶିକ୍ଷାଦାନ କରିକି, ତାର ବିଭିନ୍ନ କୌଶଳ, ଟୁଲ୍ସ ଆଉ ଟେକ୍ନିକ୍ ବ୍ୟବହାର କରିକି ଆମେ କ'ଣ କରିବା ନା ଶିକ୍ଷଣ ଫଳାଫଳକୁ ପିଲାଟିକୁ ହାସଲ କରାଇବା ଆମର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ, ଯାହାକି ଆପଣଙ୍କର ଏଠି ଲେଖା ହେଇଛି। ତେଣୁ ଏଇ ଯେଉଁ ଆପଣଙ୍କର କହିଲା ଯେ ସେ ମୁଖ୍ୟ ଲକ୍ଷ୍ୟ ହେବା ଶିକ୍ଷଣ ଜ୍ଞାନ କୌଶଳ ପ୍ରକୃତ ଆହରଣ କରିବାରେ ପିଲାଙ୍କୁ ସାହାଯ୍ୟ କରେ ପରିବେଶ ଅଧ୍ୟୟନରେ ଏବଂ କ'ଣ କରେ ନା ସେମାନଙ୍କ ସ୍ତରର ମାନବିକ ମର୍ଯ୍ୟାଦା, ଅଧିକାର ପାଇଁ ସମାନତା, ନ୍ୟାୟ, ସମ୍ମାନ ମଧ୍ୟ ସମ୍ପର୍କିତ ପ୍ରସଙ୍ଗ ଗୁଡ଼ିକ ବିଷୟରେ କେବଳ ସଚେତନ ହେବା ନୁହେଁ, ବରଂ ଏହାକୁ ଉତ୍ଥାପନ କରିବା ନିମିତ୍ତ ପିଲାଙ୍କୁ ସାହାଯ୍ୟ କରେ। ତେଣୁ ଏନ୍ସିଆର୍ଟିଆର ଦସ୍ତାବିଜ ପ୍ରାଥମିକ ସ୍ତରରେ ଶିକ୍ଷଣ ଫଳାଫଳ ଶିରୋନାମାର ପାଠ୍ୟକ୍ରମ ପ୍ରତ୍ୟାଶା ଶିକ୍ଷଣ ଫଳାଫଳ ଗୁଡ଼ିକ ସ୍ପଷ୍ଟ ରୂପେ ସୂଚିତ କରିଛି। ତେଣୁ ତାର ଯେଉଁ ମୁଁ ଯେଉଁ କହିଗଲି ତା ପଏଣ୍ଟ 5, ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ମାଧ୍ୟମରେ କୌଶଳମାନ ଓ ସାଧନୀମାନ ବ୍ୟବହାର କରାଯିବ। ତେଣୁ ଏଇଟା ହେଲା ତାର ପଏଣ୍ଟ 5। ତାପରେ ନେକ୍ସଟ ଆସନ୍ତୁ ହେଉଛି କ'ଣ ନା ପଏଣ୍ଟ 6। ଏଇଟା ହେଲା ପଏଣ୍ଟ 6। ତ ପଏଣ୍ଟ 6ରେ ଆମେ କ'ଣ ପଢ଼ିବା ନା ଉପଯୁକ୍ତ କୌଶଳ ସମ୍ବଳ ବ୍ୟବହାର କରି ପିଲାର ଧାରଣାକୁ ସ୍ପଷ୍ଟ କରିବା। ଯେ ଆମେ ଯେଉଁ ପରିବେଶ ଶିକ୍ଷାଦାନ ପିଲାକୁ ଦେଉଛୁ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପ୍ରତି ପିଲାକୁ ଦେଉଛୁ, ପ୍ରଥମ ଦ୍ୱିତୀୟରେ ଭାଷାକୁ ଭାଷା ଗଣିତରେ ସମନ୍ୱିତ କରି, ତୃତୀୟ, ଚତୁର୍ଥ, ପଞ୍ଚମରେ ଅଲଗା ଅଲଗା ବିଜ୍ଞାନ, ସାମାଜିକ ବିଜ୍ଞାନକୁ ସମନ୍ୱିତ କରି ଯେଉଁ ଦେଉଛୁ, ତାଙ୍କର ଯେଉଁ ଧାରଣା ଅଛି, ତାଙ୍କର ଯେଉଁ କନସେପ୍ଟ ଅଛି, ସେଇ କନସେପ୍ଟଟାକୁ ଆମକୁ ସ୍ପଷ୍ଟ କରିବାକୁ ପଡ଼ିବ ଉପଯୁକ୍ତ କୌଶଳ ଆଉ ସମ୍ବଳ ବ୍ୟବହାର କରି, ମାନେ ଉପଯୁକ୍ତ ପଦ୍ଧତିରେ ପଢ଼ାଯିବ। ଆଉ ସମ୍ବଳ କହିଲେ ସାଧାରଣତଃ ସମ୍ବଳ ଆପଣ କାହାକୁ କୁହାଯାଏ ପରିବେଶ ନା ବହି, ଟେକ୍ସଟ ବୁକ୍, ଖାତା କି ଅନ୍ୟାନ୍ୟ ମଡେଲ, ଏଗୁଡ଼ା ସବୁ ହେଲା ଆମର ସମ୍ବଳ। ତେଣୁ ଉପଯୁକ୍ତ କୌଶଳ ଆଉ ସମ୍ବଳ ବ୍ୟବହାର କରି ପିଲାର ଧାରଣାକୁ ସ୍ପଷ୍ଟ କରାଯିବ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଜାଣି ଯାଇଥିବେ ସମ୍ପୂର୍ଣ୍ଣ ଭାବେ। ତ ଏଇ ଯେଉଁ ପାଠ୍ୟ ଖସଡ଼ା, ପାଠ୍ୟପୁସ୍ତକ, ଅନ୍ୟ କୌଣସି ସହାୟକ ସାମଗ୍ରୀ ବିକଶିତ ହେବା ଫଳରେ ଶୈକ୍ଷିକ ପ୍ରତ୍ୟାଶା ଗୁଡ଼ିକ ଏହା ସହ ଏତେ ଉପରେ ଗୁନ୍ଥି ହୋଇଯାଇଛି, ଯାହାଦ୍ୱାରା ଶିକ୍ଷା ଅଧିକାର ଅଧିନିୟମ 2009 ଦ୍ୱାରା ପରିକଳ୍ପିତ ସେମାନଙ୍କ ସାମଗ୍ରିକ ବିକାଶକୁ ନିଶ୍ଚିତ କରି ସେମାନଙ୍କୁ ଉପଯୁକ୍ତ ରୂପରେଖା 2005 ଦ୍ୱାରା ପରିକଳ୍ପିତ ମାର୍ଗଦର୍ଶନ ନୀତି ସମୂହ ଏହି ଦୃଷ୍ଟିଭୂମି ପ୍ରଦାନ କରେ। ଏନ୍ସିଆର୍ଟି ପାଠ୍ୟଖସଡ଼ା, ପାଠ୍ୟ ସାମଗ୍ରୀ ଚାରିପାଖେ ଗୁଡ଼ାଇ ହେଇଯାଇଛି ଆମର ପରିବେଶଟାକୁ। ତ ମୁଁ ଆଉ ଥରେ ପଏଣ୍ଟ ଗୁଡ଼ିକ ଲାଇନ୍ ବାଇ ଲାଇନ୍ କହିଦେଉଛି। ତ ପ୍ରଥମ ପଏଣ୍ଟ ହେଲା ଯେ ପିଲାମାନଙ୍କୁ ବୋଝ କମେଇବା। ତେଣୁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ସେମାନଙ୍କୁ ଯେଉଁ କ'ଣ କରାଗଲା ନା ଭାଷା ଆଉ ଗଣିତରେ ପରିବେଶକୁ ମିକ୍ସ କରାଗଲା ଏବଂ ପୃଥିବୀକୁ ସାମଗ୍ରିକ ଭାବେ ଦେଖିବାକୁ ସାହାଯ୍ୟ କଲା। ଦ୍ୱିତୀୟ ପଏଣ୍ଟ ଆପଣଙ୍କର ହେଉଛି ଯେ ପ୍ରାଥମିକ ସ୍ତରରେ ବିଜ୍ଞାନ, ପରିବେଶ ବିଜ୍ଞାନ ଭିତରେ ପରିବେଶଗତ ସ୍ଥାୟିତ୍ୱ ପ୍ରସଙ୍ଗ ଗୁଡ଼ିକ ସାମ୍ନା କରିବାରେ ଅଧିକ ସୁଯୋଗ ରହିଛି ପିଲା ପାଇଁ। ତୃତୀୟ ପଏଣ୍ଟ ହେଉଛି ପରିବେଶର ପ୍ରାକୃତିକ, ଭୌତିକ, ସାମାଜିକ, ସାଂସ୍କୃତିକ ଦିଗକୁ ସାମିଲ କରିଥାଏ, ଯାହାକି ପିଲାମାନଙ୍କୁ ଭାଗ କରନ୍ତି ନାହିଁ ଏବଂ ସେମାନେ ତା ସହିତ କ'ଣ କରନ୍ତି ନା କ୍ରିୟା ପ୍ରତିକ୍ରିୟା।
ରଖନ୍ତି। ଚତୁର୍ଥ ପଏଣ୍ଟ ଆପଣଙ୍କର ହେଲା ଯେ 2005ରେ 2000 ମସିହା ପର୍ଯ୍ୟନ୍ତ ପ୍ରଥମ ଦ୍ୱିତୀୟରେ ଭାଷା, ଗଣିତ ଏବଂ ପରିବେଶ ଅଲଗା ଅଲଗା ବିଷୟ ଥିବାବେଳେ 2005ରେ ସେଗୁଡ଼ିକ କ'ଣ ହେଇଥିଲା ନା ଭାଷା, ଗଣିତ, ପରିବେଶକୁ ସମନ୍ୱିତ କରିକି କରିଦିଆଗଲା, ଯାହାକି ପିଲାକୁ ସହଜ ହେବ, ପିଲାକୁ ଶିଖିବାରେ ସାହାଯ୍ୟ କରିବ। ଏବଂ ପଞ୍ଚମ ପଏଣ୍ଟ ଥିଲା ଶିକ୍ଷାର୍ଥୀ କୈନ୍ଦ୍ରିକ କୌଶଳମାନ ଆମେ ବ୍ୟବହାର କରି ଶିକ୍ଷଣ ଫଳାଫଳ ଗୁଡ଼ିକ ହାସଲ କରିବା। ପିଲାର ଯେଉଁ ଶିକ୍ଷଣ ଲର୍ଣ୍ଣିଂ ଆଉଟକମ୍ସ ଅଛି ପରିବେଶ ଅଧ୍ୟୟନ ଜନିତ, ସେ ଲର୍ଣ୍ଣିଂ ଆଉଟକମ୍ସକୁ ବିଭିନ୍ନ ପାଠ୍ୟକ୍ରମଟାକୁ ମାନେ ଆମର ଯେଉଁ ଶିକ୍ଷାଦାନଟାକୁ କ'ଣ କରିବା ନା ଶିକ୍ଷାର୍ଥୀ କୈନ୍ଦ୍ରିକ ବା ଶିଶୁ କୈନ୍ଦ୍ରିକ କରିକି ତାର ଶିକ୍ଷଣ ଫଳାଫଳକୁ ହାସଲ କରିବା। ଏବଂ ଷଷ୍ଠ ପଏଣ୍ଟ ଥିଲା ଉପଯୁକ୍ତ କୌଶଳ ସମ୍ବଳ ବ୍ୟବହାର କରି ପିଲାର ଧାରଣାକୁ ସ୍ପଷ୍ଟ କରିବା, ଯେ ପରିବେଶ ଉପରେ ପିଲାର ଯେଉଁ କନସେପ୍ଟ, ସେ କନସେପ୍ଟଟାକୁ ଆମେ ସ୍ପଷ୍ଟ କରିବା ଉପଯୁକ୍ତ କୌଶଳ ସମ୍ବଳକୁ ବ୍ୟବହାର କରି। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି।